ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ। ଆଜି ସମସ୍ତେ ମୋ କାହ୍ନୁକୁ ହାପି ବାର୍ଥଡେ ୱିଶ୍ କରିଦେବେ, କାରଣ ଆଜି ହେଉଛି ତା ବର୍ଥଡେ। ମେ 9 ତାରିଖରେ କାହ୍ନୁର ବାର୍ଥଡେ। ଆଜି ତାର ହାପି ବାର୍ଥଡେ। ସେ ଗାଧେଇ ପାଧେଇ ଆସିଛି, ଦେଖିଥିବା ଟାୱେଲ୍ ପିନ୍ଧିଛି, ଗାଧେଇକି ଆସିଗଲାଣି। ତା ପାଇଁ ନୂଆ ଡ୍ରେସ୍, ନୂଆ ଚୁଡ଼ି, ମୁକୁଟ, ଏଇଟା ତାର ସବୁ ଥିଲା ଗୋଲ୍ଡର, ତାର ସବୁ ଅଛି ଏଠି। ତାର ଗୋଲ୍ଡର ବିନ୍ଦି, ଗୋଲ୍ଡର ଇୟରିଙ୍ଗସ୍, ଆଉ ଏଇଟା ତାର ଯାହା ଇଚ୍ଛା ସେ ତାର ପିନ୍ଧିବ। ଏ ତାର ପରଫ୍ୟୁମ୍। ଚାଲନ୍ତୁ, ମୁଁ ପିନ୍ଧି ସାରି ଦେଖାଉଛି। ୱାଓ, ଦେଖନ୍ତୁ ମୋ ପୁଅକୁ, ଫାଇନାଲ୍ ଲୁକ୍ ତାର ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଥିଲା ତା ଡ୍ରେସ୍। ତାକୁ ସବୁ ପିନ୍ଧେଇଦେଲି। ଏବେ ତାକୁ ଟିକେ ପରଫ୍ୟୁମ୍ ଲଗେଇଦେବା ତାର। ବାସିବ ଯେମିତି ମୋ କାହ୍ନୁ ଟିକେ ଭଲରେ। କେତେ ସୁନ୍ଦର ଲାଗୁଛି ନା ବ୍ଲୁ ଡ୍ରେସ୍ରେ? ପୁରା ୱାଓ ଲାଗୁଛି ମୋ ପୁଅ। ମୋ ପୁଅକୁ ସବୁ ଡ୍ରେସ୍ ମାନେ ସବୁ ଡ୍ରେସ୍। ଦେଖନ୍ତୁ, ଟିକେ ଭଲରେ ତାକୁ ଦେଖିଦିଅନ୍ତୁ। ଚାଲନ୍ତୁ, ମୁଁ ତାର ଆଳତି କରିବା ପାଇଁ ତା ଥାଳିଟା ସଜାଡ଼ି ଦିଏ, ଦେଖାଉଛି। ଆଉ ତାର ଥାଳି ସଜାଡ଼ି ଦେଲି। ଦେଖନ୍ତୁ, ଏଇଠି ନେଇଛି ତିଲକ, ଧୂପ ହେରିକା, ଆମ୍ବ, ଆମ୍ବ ସଢ଼ା ଆଉ ଦୁବ, ଦୟଣା, ଫୁଲ, ଏଇଟା ଦୁର୍ଲଭା। ଚାଲନ୍ତୁ, ଦେଖାଉଛି, ରେଡ଼ି କରିଦିଏ। ଦେଖନ୍ତୁ, ତାର ସବୁ ରେଡ଼ି କରିଦେଲି ତାର ଆଳତି ହେବା ପାଇଁ। ଚାଲନ୍ତୁ, ଦେଖାଉଛି। ଆଉ ମୁକୁଟ ରହିବନି ବୋଧେ ତାର।
ଛୋଟଟା ତ ସବୁବେଳେ ପିନ୍ଧିବ ନା କ'ଣ? କାହ୍ନା ବୋଧେ ରାଗିଲାଣି କଣ? ରାଗ ନା ଧନ, ହେଲା। ସେ ସାଇଡ଼ରେ ଥୋଇ ଦଉଛି।
ହୁଁ।
ବାବା, ରାଗନା, ଆଜି ତମ ଜନ୍ମଦିନ। ଦେଖିବା ରାତିକି କ'ଣ କରିବା ତମ ପାଇଁ। ରାଗନା। ମୁଁ କେତେ ଖୁସିରେ ଆସିଛି ତମ ଯୋଗୁ, ତମେ ରାଗିଲେ ହବ?
ନା, ମୋ ରାଗିନି ସେ।
ରାଗନା।